ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ପ୍ରୀତିସ୍ମତି। ଗତ 3 ଦିନ ହେଲାଣି ବାଙ୍କି ରତାଗଡ଼ ହୁଳହୁଳା ପୋଲ ଉପରେ କମୁ ନାହିଁ ପାଣି। ପୋଲରେ ଏବେ ମଧ୍ୟ 5 ଫୁଟ ପାଣି ଚାଲୁଛି। ସେପଟେ କଳାପଥର ମୁଖ୍ୟ ରାସ୍ତାରେ ଥିବା ଚନ୍ଦ୍ରପା ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ବିଲିପଡ଼ା ପଞ୍ଚାୟତରୁ ତାଳବସ୍ତ ଓ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଦିନ ଧରି 5 ଫୁଟ ଉଚ୍ଚରେ ବନ୍ୟା ଚାଲିଛି। କେବଳ ଏତିକି ନୁହେଁ, ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ତେବେ 3 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ଦେଖା ଦର୍ଶନ ନାହିଁ।
କଟକ ଜିଲ୍ଲାର ଯେଉଁ ରହିଛି ବାଙ୍କି ବ୍ଲକ, ବାଙ୍କି ବ୍ଲକର ରଣନାଳ ଦେଇ ବନ୍ୟା ପାଣି ପଶିବା ଫଳରେ ବର୍ତ୍ତମାନ ଦେଖିବି, କ୍ୟାମେରାମ୍ୟାନଙ୍କୁ କହିବି, ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ବର୍ତ୍ତମାନ ଏଇ ରହିଛି ଯେଉଁ ବାଙ୍କିରୁ ବିଲିପଡ଼ା ଏବଂ ବିଲିପଡ଼ାରୁ ତାଳବସ୍ତ ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି କହିବା, ଯେଉଁ ରହିଛି ଆମର ଶୁଖୁଆ ଖଳାରୁ ବାଙ୍କି ମୁଖ୍ୟ ରାସ୍ତାରୁ ଶୁଖୁଆଖଳା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ, ସେଠାରେ ବି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବାଙ୍କିରୁ ବୈଦ୍ୟେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ମୋଟାମୋଟି କହିବାକୁ ଗଲେ ବାଙ୍କି ବ୍ଲକର ବିଭିନ୍ନ ଗ୍ରାମରେ ବର୍ତ୍ତମାନ ଯୁଆଡ଼େ ଦେଖିବେ କେବଳ ଆଉ ପାଣି ହିଁ ପାଣି। କାରଣ ଗତ ଅଗଷ୍ଟ 15 ତାରିଖରେ ବନ୍ୟା ପାଣି ଆସି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବର୍ତ୍ତମାନ ପୁନର୍ବାର ଏଇ ମାସରେ ହୀରାକୁଦର ଜଳଭଣ୍ଡାର ଏବଂ ଲଗାତାର ଲଗାଣ ବର୍ଷା ଫଳରେ ଯେଉଁ ପାଣି ଆସି ବର୍ତ୍ତମାନ ବାଙ୍କି ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଣି ପଶି ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ କରିଦେଇଛି। ତେବେ ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ ରହିଛି ବର୍ତ୍ତମାନ?
ଆମେ କେବଳ କରବର, ଶିମିଳିପୁର ଏ ପଞ୍ଚାୟତ ଯାକ ସବୁ ଜମି ଯେତେ ଅଛି ସବୁ ଧାନ ଆଉ ପନିପରିବା ଚାଷ ଉପରେ ନିର୍ଭର କରୁଛୁ। ଏବେ ଗୋଟେ ବନ୍ୟା ଆସିଥିଲା ପୂର୍ବରୁ ଯେ ଏଗୁଡ଼ା କରିକି କ୍ଷୟକ୍ଷତି କରିଦେଇଥିଲା। ତାକୁ ଏଠୁ ସେଠୁ କରଜ ବାର୍ଜ କରି ତଳି ଆଠଗଡ଼ରୁ ସବୁଆଡ଼ୁ ପରଙ୍ଗ ଜାଗାରୁ ଆଣିକି ରୁଆ ରୁଇ କରିଥିଲୁ। ବର୍ତ୍ତମାନ ପାଣି ଘେରରେ ସବୁଆଡ଼େ ବୁଡ଼ିକି ଆଉ ଗାଁ ଗଣ୍ଡାରେ ପାଣି ପଶିଲା ଭଳିଆ ହେଲାଣି। ଆମେ ଭାରି ହଇରାଣ ତ କୌଣସି ଏଥିରେ ସରକାରୀ ସହାୟତା କିଛି ମିଳୁନି କି ଆମ ସାଥିରେ କି ସରକାରୀ ଲୋକ କିଛି ଯୋଗାଯୋଗ କରୁନାହାନ୍ତି କି ଆମର କିଛି ଇନକ୍ୱାରି ନେଉନାହାନ୍ତି। ଆମେ ଏଇ ଅବସ୍ଥାରେ ଭାରି ହୀନ ଅବସ୍ଥା ହେଉଛୁ ଆଜ୍ଞା, ଭାରି କଷ୍ଟରେ ଭୋଗ କରୁଛୁ।
ତେବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆଉ ଚାହିଁବୁ କ'ଣ, ଏବେ ସରକାରଙ୍କ ଉପରେ ନିର୍ଭର କରୁଛୁ, ନହେଲେ ନାହିଁ ଆମେ ବଞ୍ଚିପାରିବୁନି। ଯଦି ସରକାରର ସହାୟତା କିଛି ମିଳିବ ତାହେଲେ କିଛି ଆମେ କିଛି ଉପକୃତ ହେଇପାରିବୁ। ତେଣୁ ଆଉ ଆମର ତ କେବଳ ଏତିକି ହେଲା କାମ, ଆଉ କ'ଣ କରିପାରିବୁ ଆଜ୍ଞା?
ଲୋକ ଶୁଣୁଥିଲେ, ଖବର ସହ କହୁଛନ୍ତି ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। କ'ଣ କହିବେ ଭାଇ ଆପଣ ଯୋଉ ବର୍ତ୍ତମାନ
କ'ଣ ଚାଷ ଜମି ଉପରେ ଏବେ ଯେଉଁ ବନ୍ୟା ଆସିଥିଲା, ଧାନ ଉପରେ ବାହାରି ପଟା ସବୁ ଧାନ କମଣି କରିଦେଇଥିଲେ। କମଣି କରିବା ଭିତରେ ମାସକ ତଳେ ସେ ଯାଇଥିଲା। ତାପରେ ଡବଲ ଲୋକମାନେ ପରମ ଜାଗାରୁ ତଳି ଆଣି ଫେର ଡବଲ ରୋଇଥିଲେ। ଯଦି ରୋଇଥିଲେ ଫେର ମାନେ ଡବଲ ବନ୍ୟା ହେଇଛି। ଲୋକମାନେ ସବୁ ମୁଣ୍ଡରେ ହାତ ଦେଇ ସବୁ ବସିଛନ୍ତି।
ବର୍ତ୍ତମାନ କ'ଣ ସ୍ଥିତି ରହିଛି ଚାଷର?
ଚାଷର ସ୍ଥିତି କ'ଣ, ବର୍ତ୍ତମାନ ଚିଲିକା ମୟ ସବୁ ବୁଡ଼ିକି ରହିଛି, ଆଉ କିଛି ଆଉ ବାଟ ନାହିଁ। ଆର ମାନେ ପନିର ଫସଲ ସବୁ ଆଗ ବନ୍ୟାରେ ଯାଇଥିଲା। ତାପରେ ଯେଉଁ ଧାନ ଆଣିକି ଏଠି ଗୋଟେ ବନ୍ଧା ଚନ୍ଦା ପକେଇ ଧାନ ଆଣିକି ଫେର ଡବଲ ରୋଇଥିଲେ, ସେ ବର୍ତ୍ତମାନ ଡବଲ ବୁଡ଼ି ଅଛି। ଲୋକ ସବୁ ମାନେ ଘରୁ ବାନ୍ଧା ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବର୍ତ୍ତମାନ କୋଉ କୋଉ ଚାଷ କରୁଥିଲେ ନଷ୍ଟ ହେଇଛି?
ଧାନ ଚାଷ ଆଗରୁ ସବୁ ପନିର ଫସଲ ସବୁ ଯାଇଥିଲା, ତାପରେ ଧାନ ଫସଲ ସବୁ କରିଥିଲେ। ଯଦି କରିଥିଲେ ସେ ସବୁ ବର୍ତ୍ତମାନ ସବୁ ବୁଡ଼ିକି ରହିଛି, ଚିଲିକା ହେଇକି ରହିଛି ସବୁ।
କ'ଣ କହିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ରାସ୍ତା ଉପରେ ଅଛେ, ଇଏ କରବର ଠାରୁ ଶୁଖୁଆଖଳା ରାସ୍ତା। ଶୁଖୁଆଖଳାକୁ ଯିବା ପାଇଁ ରାସ୍ତା ବନ୍ଦ ହେଇଗଲାଣି। 5.5ରୁ 6 ଫୁଟ ପାଣି ବର୍ତ୍ତମାନ ରାସ୍ତା ଉପରେ ଅଛି। ଏ ଦେଖନ୍ତୁ, ଏ କରବର ମୌଜାର ସମସ୍ତ ଜମିବାଡ଼ି ବୁଡ଼ି ଯାଇଛି, ଆଉ କହିଲେ କିଛି ବି ନାହିଁ। ଏବେ ସରକାରୀ ସହାୟତା ଉପରେ ଚାଷୀମାନେ ଡିପେଣ୍ଡ କରୁଛନ୍ତି। ଯଦି ହେଉଛି ସରକାରୀ ସାହାଯ୍ୟ କିଛି ମିଳେ, ତାହେଲେ ଏମାନେ କିଛି ସୁଧୁରିଯିବେ, ନଚେତ ନାହିଁ ଏମାନଙ୍କର ଅଣ୍ଟା ଭାଙ୍ଗି ପଡ଼ିବ।
ତେବେ ଗୋଟିଏ କଥା କହିବା, ବର୍ତ୍ତମାନ 3 ଦିନ ହେଇଗଲାଣି ଏଇ ପାଣି ପଶିବାର। ବର୍ତ୍ତମାନ ବାଙ୍କି ବ୍ଲକର ବିଭିନ୍ନ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ପ୍ରଶାସନିକ କୌଣସି ଅଧିକାରୀ ଯେଉଁ ଯୋଗାଯୋଗ ଯାତାୟାତ କରିବା ପାଇଁ ଲୋକଙ୍କୁ କୌଣସି ବୋଟ କିମ୍ବା ଡଙ୍ଗାର ସହାୟତା କରିନଥିବା ଯାହା ଲୋକମାନେ ଅଭିଯୋଗ କରୁଥିଲେ। ତେବେ ଏଥିପ୍ରତି ବାଙ୍କି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।